ଷୋଳମଣ୍ଡଳ ଭକ୍ତ ଯେ ମେଳ ସେହିଠାରେ, ପଞ୍ଚଭକ୍ତ ସଖା ପୁଣ ଥିବେ ଯେ ତହିଁରେ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଆଉ କ'ଣ କହୁଛନ୍ତି ମହାପୁରୁଷ ନା, ଷୋଳମଣ୍ଡଳ ଯାକ ଭକ୍ତ ସେଇଟାରେ ମେଳ ହେବେ। କୋଉଦିନ? ଆଉ ପଞ୍ଚସଖା ତାଙ୍କ ସହିତ ଭକ୍ତମାନେ ମଧ୍ୟ ଥିବେ, ସେଠି କଟକଠାରେ ମେଳ ହେବେ ସବୁ। ଆଉ ସେଦିନ କ'ଣ ବାର ତିଥି ଥିବ ନା, ବୈଶାଖ ମାସ ହେଇଥିବ, ଶୁକ୍ଳ ଅଷ୍ଟମୀ ତିଥି ହେଇଥିବ, ଆଉ ଗୁରୁବାର ସେଇଦିନ ହେଇଥିବ। ସେଇଦିନ କଳିଯୁଗ କ'ଣ ହେବ ନା ସମ୍ପୂର୍ଣ୍ଣ ହେବ। ତାପରେ ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ, ସେହିଦିନ ଲଞ୍ଜା ଯେ ପଡ଼ିବ ଚମତ୍କାର, 160 ହୋଇବ ଚନ୍ଦ୍ରଭାଗା ଠାର। ସେହିଦିନ ବାସବ ଯେ ହେବ ଚମତ୍କାର, 49 ମତରେ ଯେ ବହିବ ସମୀର। କ'ଣ କହୁଛନ୍ତି ନା, ସେହିଦିନ ଲଞ୍ଜା ଯେ ପଡ଼ିବ ଚମତ୍କାର। ସେଦିନ ଲଞ୍ଜା ତାରା ଗୋଟେ ପଡ଼ିବ, ଯାହାକି ସମୁଦ୍ର ଗର୍ଭରେ, ଆଉ ଚମତ୍କାର ହେଇଯିବ। ପୃଥିବୀବାସୀ ଦେଖି ସବୁ ଚମତ୍କାର ହେଇଯିବେ, ବା ବା ବା, କେମିତି ଚମତ୍କାର ଜିନିଷ ଗୋଟେ ଅଚାନକ ଘଟିଗଲା ଯେ ସେଇ ଚମତ୍କାର କରିଦେବ ସମସ୍ତଙ୍କୁ। ଆଉ କ'ଣ ହବ? 160 ହୋଇବ ଚନ୍ଦ୍ରଭାଗା ଠାର। ଚନ୍ଦ୍ରଭାଗା ଠାରେ 160 ହେବ। କାରଣ କି କୋଣାର୍କର ଚନ୍ଦ୍ରଭାଗା ଠାରେ 160 ହେବ। ଅର୍ଥାତ୍ ଇଏ ହେଉଛି ମହାପୁରୁଷଙ୍କର ହିସାବ। ଆମେ ଯଦି 160କୁ ଲେଖିବା, କେମିତି ଲେଖିବା ନା, 100 ତା କରରେ ଲେଖିବା 60, ଅର୍ଥାତ୍ ପୁଣି 100 ତା କରରେ ରଖିଦେବା 60କୁ। ତେବେ ମହାପୁରୁଷଙ୍କର ଅଙ୍କ ହିସାବ ଅନୁସାରେ ଶୂନର ମୂଲ୍ୟ କିଛି ରହିବ ନାହିଁ। ତେଣୁକରି ଏ ଶୂନ ତିନୋଟି କଟିଗଲେ ତାପରେ ଆପଣ ପାଇବେ ଖାଲି ଦୁଇଟି ସଂଖ୍ୟା, କ'ଣ ନା 1 ଆଉ 6। 1 6କୁ ଆମେ ଯଦି 1ର ଡାହାଣ ପଟରେ 6କୁ ରଖିଦେବା, ଇଏ ହେଉଛି 16, ଅର୍ଥାତ୍ 16 ଅଙ୍କ। ଏ 16 ଅଙ୍କର ଅର୍ଥ ହେଉଛି କ'ଣ ନା 16 କଳା। ସଂସାରରେ 16ଟି କଳା ଅଛି। ତେଣୁକରି ଇଏ 16 କଳା ଯାହାକି ଚନ୍ଦ୍ରଙ୍କୁ ପ୍ରାପ୍ତ। ତେବେ ଇଏ ଚନ୍ଦ୍ରଭାଗା ଠାରେ ଚନ୍ଦ୍ରଙ୍କ ଠାରୁ ଯେଉଁ 16 କଳା ଆସିବ, ସେଇଦିନ କ'ଣ ହେବ? ଯେଉଁଦିନ ଲଞ୍ଜାତାରା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ, ସେଇଦିନ ସବୁ ସେଠି ଲୋକମାନେ ବା ଭକ୍ତମାନେ ସବୁ ଏକାଠି ହେଇଥିବେ। ସେଇ ଭକ୍ତମାନଙ୍କୁ କ'ଣ ହେବ ନା, ଏ କଳାର ଶକ୍ତି ଶରୀରକୁ ଧୀରେ ଧୀରେ ଆସିବ, ସେଇଠୁ କଳା ପ୍ରକାଶ ହେବ ଧୀରେ ଧୀରେ। ତାପରେ କ'ଣ ହେବ ନା, ସେଦିନ ବାସବ ଯେ ହେବ ଚମତ୍କାର, 49 ମତରେ ବହିବ ଯେ ସମୀର। ସେଇଦିନ ବାସବ ଯେ ହେବ ଚମତ୍କାର। ବାସବ ଅର୍ଥାତ୍ ଯାହାକି ମରୁତ। ତେବେ ଏ ମରୁତ ବା ପୃଥିବୀରେ ସେଦିନ ଚମତ୍କାର ଘଟିଯିବ। ଆଉ କ'ଣ ହେବ ନା, 49 ମତରେ ଯେ ବହିବ ସମୀର। 49 ମତରେ ଅର୍ଥାତ୍ 49 ପବନ ଯାହାକି ଅଛି, ଶେଷ ପବନ ହେଉଛି 49, ତାପରେ ଆଉ ପବନ ନାହିଁ। ତ ଏଇ ଶେଷ ପବନ ଯାହାକି 49 ପବନ ସେଦିନ ବହିବ। ସେ ଗୋଟି ଗୋଟି କରି 1 ନମ୍ବରରୁ 49 ପବନ, ଅର୍ଥାତ୍ 49 ପ୍ରକାରର ପବନ ଅଛି, ତା ବିଷୟରେ ଆମେ ଆଉ କେତେବେଳେ ଆଲୋଚନା କରିବା, ସେ 49ଟି ପବନର ନାଁ କ'ଣ। ତେବେ ଏଇ ଯେଉଁ 49 ପବନ ଗୋଟି ଗୋଟି କରି ବହିବ, ସେ 49 ପବନ ସେଦିନ ଶେଷ ପବନ ବହିବ, 49 ପବନ ବହିବ। ଆଉ କ'ଣ? ବାତାଘାତ ପାଇଁ ମେରୁ ଅଟାଳ ଟଳିବ। ବାତାଘାତ ଅର୍ଥାତ୍ ବାତ୍ୟାର ଆଘାତ ଯୋଗୁଁ ବା ଏତେ ଜୋରେ ବାତ୍ୟା ପବନ ଝଡ଼ ତୋଫାନ ହେବ, ତା ଦ୍ୱାରା କ'ଣ ହେବ ନା ବଡ଼ ବଡ଼ ଅଟ୍ଟାଳିକା ଘର ଗୃହ ସବୁ ଟଳି ପଡ଼ିବ।